ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା ତୃତୀୟ ଥର ପାଇଁ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ହନିଟ୍ରାପ୍ ମାମଲାର କୁଇନ୍ ଶ୍ରଦ୍ଧାଞ୍ଜଳି ବେହେରା। ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କ ଆଗୁଆ ଜାମିନ ଖାରଜ କରିଥିଲେ ହାଇକୋର୍ଟ। ଇଡିରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ଶ୍ରଦ୍ଧାଞ୍ଜଳିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି ଶ୍ରଦ୍ଧାଞ୍ଜଳି କୋର୍ଟରେ ହାଜର ହୋଇଥିବା କୁହାଯାଉଛି। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ବସାଇ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଆର୍ଥିକ କାରବାର ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ମୁହଁ ଖୋଲୁନଥିବାରୁ ଏବେ ଅର୍ଚ୍ଚନାଙ୍କୁ ଢାଲ କରିଛି ତଦନ୍ତକାରୀ ଟିମ୍। ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାଙ୍କ ଭିତରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ର ସତ୍ୟାସତ୍ୟ ଯାଞ୍ଚ କରାଯିବ। ସେପଟେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଡିଜିଟାଲ ତଥ୍ୟ ବି ମଗାଯାଇଛି। ମୋବାଇଲ, ପେନ୍ଡ୍ରାଇଭ୍, ଲ୍ୟାପଟପ୍, ଟ୍ୟାବ୍ରେ ଥିବା ଚାଟିଂ, ଫଟୋ, ଭିଡିଓରେ କ'ଣ ଅଛି ସେ ନେଇ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ତଥ୍ୟ ମାଗିଛି ଇଡି। ଖୁବ୍ ଶୀଘ୍ର ସମସ୍ତ ତଥ୍ୟ ଇଡିକୁ ହସ୍ତାନ୍ତର କରିବ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ଏନେଇ ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ ସୂଚନା ଦିଆଯାଇଛି।
ଚୁପ୍ କଣ ପାଇଁ?
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୀପକ, ଆଜି ତୃତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେଲେ। ପ୍ରଥମ ଦୁଇଥର ଯେତେବେଳେ ହାଜର ହୋଇଥିଲେ ସେତେବେଳେ ତାଙ୍କ ସହିତ କ'ଣ ନେଣଦେଣ ହୋଇଛି ଅର୍ଥ, ସେ ନେଇକି ପଚରାଉଚରା କରିଥିଲା ଇଡି। ଆଜିର କ୍ରମରୁ କ'ଣ ଅନୁମାନ କରାଯାଉଛି, କ'ଣ ଅଧିକ ତଥ୍ୟ ଇଡି ହାସଲ କରିବ?
ନିହାତି ଭାବରେ ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ରିମାଣ୍ଡରେ ଆଣିଥିଲା ଇଡି, ସେହି ସମୟରେ ସ୍ୱାମୀ ସ୍ତ୍ରୀ କୌଣସି ପ୍ରକାରରେ ଉଭୟଙ୍କୁ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଇଡିକୁ ତଦନ୍ତରେ ସହଯୋଗ କରିନଥିଲେ କିମ୍ବା ଇଡି ଯେଉଁ ଉତ୍ତର ଚାହୁଁଥିଲା, ପ୍ରଶ୍ନ ପଚାରୁଥିଲା, ସେଥିର ସଠିକ୍ ଉତ୍ତର ଦେଉନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଆସନ୍ତାକାଲି ଅର୍ଚ୍ଚନାଙ୍କର ରିମାଣ୍ଡ ଶେଷ ହେବ, ତେଣୁ ଆଜି ଶ୍ରଦ୍ଧାଞ୍ଜଳିକୁ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା ଏବଂ ଶ୍ରଦ୍ଧାଞ୍ଜଳି ଇଡି ଅଫିସରେ ହାଜର ହେବା ପରେ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ବିଶେଷ କରି ପ୍ରମୋଦ ସ୍ୱାଇଁଙ୍କ ଠାରୁ ଆରମ୍ଭ କରି ଅକ୍ଷୟ ପରିଜା ପର୍ଯ୍ୟନ୍ତ ସେମାନେ କିଭଳି ଭାବରେ ହନି ଟ୍ରାପ୍ରେ ବ୍ଲାକମେଲ୍ କରନ୍ତି, ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ୍ କରନ୍ତି ଏବଂ ଯେଉଁ ଟଙ୍କା ଆଣିଥାନ୍ତି, କାହା ପାଖରୁ କେତେ ଟଙ୍କା ଆଣିଥିଲେ, ସେ ଟଙ୍କା ସେମାନେ କିଭଳି ଭାଗ କରୁଥିଲେ ଏବଂ ସେମାନଙ୍କ ବ୍ୟତୀତ ଆଉ କେଉଁମାନଙ୍କୁ ସେମାନେ ହନି ଟ୍ରାପ୍ରେ ଫସାଇଛନ୍ତି, ଏସବୁ ଦିଗ ନେଇ କେଉଁଠି ନା କେଉଁଠି ଇଡି ଅଧିକାରୀମାନେ ଆଜି ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିଥିଲେ। ଯଦିଓ କ'ଣ ଜେରାରୁ ମିଳିଛି ତାହା ସ୍ପଷ୍ଟ ହୋଇନି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଇଡି ଅଧିକାରୀମାନେ ଏଥିପାଇଁ ଶ୍ରଦ୍ଧାଞ୍ଜଳିକୁ ନୋଟିସ୍ କରିଥିଲେ, ଯେହେତୁ ତିନି ଜଣଙ୍କୁ ମୁହାଁମୁହିଁ ଜେରା କଲେ ହୁଏତ ଆଶା କରାଯାଉଛି କିଛି ନା କିଛି ସୁରାକ ମିଳିବ, କିମ୍ବା ଏବେ ସୁଦ୍ଧା ଯେହେତୁ ଇଡିର ତଦନ୍ତ ପ୍ରକ୍ରିୟା ଖାଲି ଅଛି, ବିଶେଷ କରି ଏବେ ପର୍ଯ୍ୟନ୍ତ ଇଡି ସଠିକ୍ ଭାବରେ କୌଣସି ତଥ୍ୟ ସାମ୍ନାକୁ ଆଣିନାହିଁ, ତେଣୁ ଇଡି ଆଶା କରିଛି ବୋଧହୁଏ ଶ୍ରଦ୍ଧାଞ୍ଜଳିକୁ ଢାଲ କରି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ମୁହାଁମୁହିଁ ଜେରା କଲେ କିଛି ନା କିଛି ସୁରାକ ସାମ୍ନାକୁ ଆସିବ। ସେ ସୁରାକ ଆଧାରରେ ଇଡି ତାର ତଦନ୍ତ ଆଗକୁ ବଢ଼ାଇବ।
ନିହାତି ଦୀପକ, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ମୁହାଁମୁହିଁ ଜେରା କଥା କହୁଛେ, ପ୍ରଥମରୁ କୁହାଯାଉଥିଲା କି ଅର୍ଚ୍ଚନା, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳି ଏମାନଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଜଗବନ୍ଧୁ ଏବଂ ଅର୍ଚ୍ଚନା ତ କୌଣସି ପ୍ରକାରର ମୁହଁ ଖୋଲୁନାହାନ୍ତି, ନା ମନି ଟ୍ରାଞ୍ଜାକ୍ସନ ନେଇ ନା କୌଣସି ପ୍ରକାର ଲିଙ୍କ ନେଇ। ଚାପ ପଡ଼ିବା କଥା ଆମେ କେବଳ ମୂଳରୁ କହୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଇଡିର ତଦନ୍ତ ପ୍ରକ୍ରିୟା କଣ କେମିତି ଆଗକୁ ଯିବ ଯଦି ଏମାନେ କେହି କିଛି ଡିସକ୍ଲୋଜ ହିଁ କରିବେନି?
ନିହାତି ଭାବରେ ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଏବଂ ଜଗବନ୍ଧୁକୁ କିଭଳି ଇଡି ସେମାନେ କିଭଳି ତଥ୍ୟ ଦେଉଛନ୍ତି ତା ବର୍ତ୍ତମାନ ନଜର ରହିବ। କିନ୍ତୁ ଅନ୍ୟପଟେ ଇଡି ଡିଜିଟାଲ ଏଭିଡେନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲା। ଆପଣ ଦେଖିଥିବେ ଗତକାଲି ମଧ୍ୟ ଖଣ୍ଡଗିରି ଥାନା ଏବଂ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ମଧ୍ୟ ଇଡି ଯାଇଥିଲା ଏବଂ ବିଶେଷ କରି ଯେଉଁ ସବୁ ଡିଜିଟାଲ ଏଭିଡେନ୍ସ ରହିଛି ତାକୁ ନେଇ କୋଉଠି ନା କୋଉଠି ଖୋଳତାଡ଼ କରିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ଡିଜିଟାଲ ତଥ୍ୟ ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଅର୍ଚ୍ଚନାଙ୍କ ଡାଏରୀକୁ ମଧ୍ୟ ପୋଲିସ ଗତକାଲି ଇଡିକୁ ହସ୍ତାନ୍ତର କରିଛି।
ଯେଉଁ ଡାଏରୀରେ ଅନେକ କିଛି ବଡ଼ ବଡ଼ିଆଙ୍କ ନାଁ ରହିଛି, ବିଶେଷ କରି ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ ସେମାନଙ୍କ ମଧ୍ୟ ନାଁ ରହିଛି। ତେଣୁ କଥା ହେଉଛି, ଗୋଟିଏ ପଟେ ଅର୍ଚ୍ଚନା ଇଡି ଆଗରୁ କିଛି କହୁନାହାନ୍ତି, ଅନ୍ୟପଟେ ଜଗବନ୍ଧୁ ଚୁପ୍ ରହୁଛନ୍ତି। ତେଣୁ ଇଡିର ତଦନ୍ତ ପ୍ରକ୍ରିୟା କୁଆଡ଼େ ଯିବ? ଅର୍ଥାତ୍ ଏଇ ଯେଉଁ ତଦନ୍ତ କରୁଛି ଇଡି, ବିଶେଷ କରି ବେଆଇନ ଆର୍ଥିକ କାରବାରର, ଏ କାରବାରକୁ ନେଇ କିଛି ଆଗକୁ ବଢ଼ିବ ନା ଏଠି ଇଡି ଚୁପ୍ ହୋଇଯିବ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ଇଡି କହିବା କଥା ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ
ଦୀପକ, ଦୁଇ ଜଣ ପ୍ରଯୋଜକ ଅକ୍ଷୟ ପରିଜା ହୁଅନ୍ତୁ କିମ୍ବା ପ୍ରମୋଦ ବାବୁ ହୁଅନ୍ତୁ, ଏଇ ଦୁଇ ଜଣ ପ୍ରଯୋଜକଙ୍କୁ ବି ଇଣ୍ଟରାକ୍ସନ ଭିତରେ ସାମିଲ କରିବା କଥା ଇଡି ପକ୍ଷରୁ କୁହାଯାଇଥିଲା। ବର୍ତ୍ତମାନ ଏ ଦୁଇ ଜଣଙ୍କୁ କଣ କେମିତି ଇନଭଲ୍ଭ କରାଯିବ? ଶ୍ରଦ୍ଧାଞ୍ଜଳିକୁ ଢାଲ କରିକି ଯେତେବେଳେ ପଚରାଉଚରା ଆରମ୍ଭ କରିବ, ତ ଏ ଦୁଇ ଜଣଙ୍କୁ ବି ପୁଣି ଥରେ ଘୋଷରା ଯାଇପାରେ।
ନିଶ୍ଚିତ ଭାବରେ, ଯଦିଓ ସେ ଉପରେ ଇଡି ପକ୍ଷରୁ ଏବେ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ, ତେବେ ଇଡି କହିବା କଥା ଅର୍ଚ୍ଚନା ଜଗବନ୍ଧୁ ଏ ପର୍ଯ୍ୟନ୍ତ ଜଣେ ହେଲେ ବ୍ୟକ୍ତିଙ୍କ ନାଁ ନେଇନାହାନ୍ତି। ବିଶେଷ କରି ଯେଉଁମାନଙ୍କୁ ସେମାନେ ହନି ଟ୍ରାପ୍ରେ ଫସାଇଥିଲେ, ଯେଉଁମାନଙ୍କୁ ସେମାନେ ବ୍ଲାକମେଲ୍ କରିଥିଲେ, ସେମାନଙ୍କ ନାଁ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦି ସେମାନଙ୍କ ନାଁ, ଅର୍ଥାତ୍ ବଡ଼ିଆ ବଡ଼ିଆଙ୍କ ନାଁ ସାମ୍ନାକୁ ଆସୁନି, ତେବେ ଇଡି କିଭଳି ତଦନ୍ତ କରିବ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଆପଣ ଯେଉଁ କଥା କହୁଥିଲେ, ପ୍ରମୋଦ ସ୍ୱାଇଁ କଥା କୁହନ୍ତୁ କିମ୍ବା ଅକ୍ଷୟ ପରିଜା, ଯେଉଁମାନଙ୍କୁ ଅର୍ଚ୍ଚନା ବ୍ଲାକମେଲ୍ କରିଥିଲେ, ଯେଉଁମାନଙ୍କୁ ଅର୍ଚ୍ଚନା ହନି ଟ୍ରାପ୍ରେ ଫସାଇଥିଲେ, ସେମାନଙ୍କ ପାଖରୁ ଆସିଥିବା ଅର୍ଥ କିଭଳି ଆସିଥିଲା ଏବଂ ଏହି ଘଟଣାରେ ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା କ'ଣ ଥିଲା, ଏମାନଙ୍କ ବ୍ୟତୀତ ଆଉ କେଉଁମାନଙ୍କର ହାତ ରହିଛି କିମ୍ବା ଆଉ କେଉଁମାନଙ୍କୁ ଢାଲ କରି ସେ ବ୍ଲାକମେଲ୍ କରିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ତଦନ୍ତ କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଇଡିକୁ ସଫଳତା ମିଳିନି, କାହିଁକି ନା ଆସନ୍ତାକାଲି ଅର୍ଚ୍ଚନାଙ୍କ ରିମାଣ୍ଡ ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଯଦିଓ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଏବେ ସୁଦ୍ଧା କୌଣସି ଯୋଜନା କରିନି ଇଡି। ଅନ୍ୟପଟେ ଜଗବନ୍ଧୁ ଏ ପର୍ଯ୍ୟନ୍ତ କିଛି ବି କହୁନାହାନ୍ତି। ତେଣୁ କୋଉଠି ନା କୋଉଠି ଇଡି ଏବେ ଅଡୁଆରେ ପଡ଼ିଛି, କାହିଁକି ନା ଯଦି ବେଆଇନ ଆର୍ଥିକ କାରବାର କଥା କହିବା ଯେ କାହିଁକି ଇଡି କିମ୍ବା କାହିଁକି ଅର୍ଚ୍ଚନାଙ୍କର ବେଆଇନ ଆର୍ଥିକ କାରବାରର ଖୁଲାସା କରିପାରୁନାହିଁ ଇଡି, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁ ଡିଜିଟାଲ ଏଭିଡେନ୍ସ କଥା କୁହାଯାଉଥିଲା କିମ୍ବା ଯେଉଁ ବଡ଼ ବଡ଼ିଆଙ୍କର ଲିଙ୍କ କଥା କୁହାଯାଉଥିଲା, ତାହା ମଧ୍ୟ ସାମ୍ନାକୁ ଆସିନାହିଁ। ତେଣୁ ବରିଷ୍ଠ ଅଧିକାରୀମାନେ କହିବା କଥା, ଯେତେବେଳେ ଏବେ ରିମାଣ୍ଡ ବେଳେ ବିଶେଷ କରି ସହଯୋଗ କରୁନାହାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଜିଟାଲ ଏଭିଡେନ୍ସକୁ ବିଶେଷ କରି ଗୁରୁତ୍ୱ ଦିଆଯିବ। ଯଦି ସେଥିରୁ କିଛି ସଫଳ ମିଳିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ଆଗକୁ ବଢ଼ିବ।
ତାମାନେ ଏବେ ଦୁଇଟି ପର୍ଯ୍ୟାୟରେ ବିଫଳତା ପରେ ଇଡି ତୃତୀୟ ରିମାଣ୍ଡ ପାଇଁ, ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ସେମିତି କିଛି ପ୍ଲାନ୍ କରିନାହିଁ ଦୀପକ ବର୍ତ୍ତମାନ।
ନିହାତି ଭାବରେ ଯାହା ଆମେ ଆଲୋଚନା କରୁଥିଲୁ, ସେଭଳି କୌଣସି ଅର୍ଚ୍ଚନାକୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିନି ଇଡି, ବିଶେଷ କରି କାହିଁକିନା ଦୁଇଟି ପର୍ଯ୍ୟାୟ ରିମାଣ୍ଡ ସମୟରେ ଅର୍ଚ୍ଚନା ଏବେ ସୁଦ୍ଧା ଇଡି ଆଗରେ କୌଣସି କଥା କହୁନାହାନ୍ତି କିମ୍ବା ତଦନ୍ତରେ ସହଯୋଗ କରୁନାହାନ୍ତି। ତେଣୁ ବୋଧହୁଏ ଇଡି ଆଉ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ନ ଆଣି ଏବେ ସୁଦ୍ଧା ଯେଉଁ ସବୁ ଖିଅ ମିଳିଛି, ବିଶେଷ କରି ଯେଉଁମାନଙ୍କ ଲିଙ୍କ ମିଳିଛି, ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେମାନଙ୍କୁ ଢାଲ କରି ଇଡି ତଦନ୍ତ କରୁଛି। ଯେଭଳିକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଏଣ୍ଡୋଭର କାର୍ କଥା କୁହନ୍ତୁ, ବିଧାୟକଙ୍କ ଭାଇ କଥା କୁହନ୍ତୁ କିମ୍ବା ଯେଉଁମାନେ ବି ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି, ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେମାନଙ୍କୁ ତ ଇଡି ନୋଟିସ୍ କରିଛି। ସେମାନଙ୍କୁ ଢାଲ କରି କୋଉଠି ନା କୋଉଠି ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟର ଗୁମର ଫିଟାଇବା ପାଇଁ ଚେଷ୍ଟା।
ନିହାତି ଅର୍ଚ୍ଚନାଙ୍କର ଗୁମର ଏବଂ ତା ସହିତ ଜଗବନ୍ଧୁଙ୍କର ଯେଉଁ ସବୁ ମନି ଟ୍ରାଞ୍ଜାକ୍ସନ ଅଛି, ଏ ସମସ୍ତଙ୍କର ଲିଙ୍କ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା ତ କରୁଛି ଇଡି, କିନ୍ତୁ ଉଭୟ ଅସହଯୋଗ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ତଦନ୍ତରେ ନା ମୁହଁ ଖୋଲୁଛନ୍ତି ଉଭୟ, ନା ଏନେଇକି କିଛି ତଥ୍ୟ ପଦାକୁ ଆସିପାରୁଛି। ଏବେ ଶ୍ରଦ୍ଧାଞ୍ଜଳିଙ୍କୁ ଢାଲ କରି ଇଡି ଚେଷ୍ଟା କରୁଛି କି ଦୁଇଙ୍କ ମୁହଁରୁ କିଛି ସତ ବାହାର କରିବାକୁ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।
News Flash presented by Safed Detergent.